ଆଜି ଯାଜପୁର ଜିଲ୍ଲା କଂଗ୍ରେସ ଦଳର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ବିଭିନ୍ନ ବ୍ଲକ ଅଫିସ ଆଗରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବ୍ଲକମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିଜୁଳି ନୀତି ବିରୁଦ୍ଧରେ ଏହିଭଳି 9 ଗୋଟି ପ୍ରସଙ୍ଗକୁ ନେଇ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ, ପୂର୍ବତନ କଂଗ୍ରେସ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ପୁଅ ଜିତେନ୍ଦ୍ର ପଣ୍ଡା, ରାଜ୍ୟ ପିସିସି ମୁଖପାତ୍ର ଅପର୍ଣ୍ଣା ଧୀର, ବରି କଂଗ୍ରେସ ନାରୀ ନେତ୍ରୀ, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ଖୁଣ୍ଟିଆଙ୍କ ନେତୃତ୍ୱରେ ଏକାଧିକ କର୍ମୀ ବଜାର ପରିକ୍ରମା କରି ଧର୍ମଶାଳା ବ୍ଲକ ଓ ରସୁଲପୁର ବ୍ଲକ ଆଗରେ ପ୍ରତିବାଦ ସଭା କରିବା ସହ ବ୍ଲକ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କ'ଣ ଆଜି ଯୋଉ କ'ଣ ପାଇଁ ଆଜି ପରିକ୍ରମା?
ଆଜି ଦେଖନ୍ତୁ, ରାଜ୍ୟ ସଭାପତିଙ୍କ ଆହ୍ୱାନରେ ଖାଲି ଯାଜପୁର ନୁହଁ, ଖାଲି ଧର୍ମଶାଳା ନୁହଁ, ଏଣ୍ଟାୟାର ଓଡ଼ିଶାରେ ପ୍ରଦେଶ କଂଗ୍ରେସ ତରଫରୁ ସବୁ ଜାଗାରେ, ସବୁ ବ୍ଲକରେ ଆଜି ଘେରାଉ ଅଛି ଏବଂ ଡିମାଣ୍ଡ ଅଛି କି ଯେଉଁ ପ୍ରକାରର ଦୁର୍ନୀତି ଓଡ଼ିଶାରେ ଚାଲିଛି, ଲୋକଙ୍କର ସୁବିଧା କିଛି ହେଇପାରୁନାହିଁ। ବ୍ଲକର ଅଧିକାରୀମାନେ ମାନେ ତାଙ୍କୁ ଆମେ ସୂଚନା ଦେବା ପାଇଁ ଆସିଛୁ କି ଯେଉଁ ପ୍ରକାର ପିସି କାରବାର ହେଉଛି, ଯେଉଁ ପ୍ରକାର ଦୁର୍ନୀତି ହେଉଛି, ତାକୁ ରୋକ ଲଗାନ୍ତୁ, ଲୋକଙ୍କ ସୁବିଧା କରନ୍ତୁ। ଏବଂ ଯଦି ସେଟା ନ ହୁଏ, ଆଗାମୀ ଦିନରେ ଯେଉଁଟା ବିଜେପି ଆଉ ବିଜେପି ମିଶିକି ଦେଶକୁ ଆଉ ପ୍ରଦେଶକୁ ଆଉ ରାଜ୍ୟକୁ ଲୁଟୁଛନ୍ତି, ସେଇଟା ବନ୍ଦ ହଉ। ତେଣୁ ଯଦି ଏଇଟା ନ ହୁଏ, ଆଗାମୀ ଦିନରେ କଂଗ୍ରେସ ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ଲୋକଙ୍କ ପାଇଁ ସଂଘର୍ଷ କରିବ, ଲୋକଙ୍କ ପାଇଁ ଲଢ଼ିବ ଏବଂ ଏଇ ସଂଘର୍ଷଟା ଏଇଠୁ ଆରମ୍ଭ ହେଲା, ଜାରି ରହିବ।
କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଏ ବ୍ଲକରେ ଆମେ ଏକ 9 ଦଫା ଦାବିର ସ୍ମାରକପତ୍ର ଦେଇଛୁ, ଯାହାକି ଆପଣମାନଙ୍କୁ ଦେଇଛୁ। କିନ୍ତୁ ଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଦେଖନ୍ତୁ, କଂଗ୍ରେସ ଦଳ ଏ ଧର୍ମଶାଳାରେ ଦୀର୍ଘ ବର୍ଷ ହେଲା କ୍ଷମତାରେ ନଥିଲେ ମଧ୍ୟ ଆଜି ଯେଉଁ 20 ବର୍ଷ 2000 ମସିହାରୁ ବିଜେପି ବିଜେଡ଼ି ମେଣ୍ଟ ସରକାର ଥିଲା, ଆଜି ବିଜେଡ଼ି ସରକାର ଅଛି। ଏଠି ପଞ୍ଚାୟତ ସମିତି ଅଧ୍ୟକ୍ଷ କୁହନ୍ତୁ, ବିଧାୟକ କୁହନ୍ତୁ, ଯେଉଁଭଳି ଭାବରେ ଏଠି ଦୁର୍ନୀତିଟାକୁ କେବଳ ପ୍ରଶ୍ରୟ ଦେଉଛନ୍ତି। ଆପଣ ପଞ୍ଚାୟତ ସମିତି ଦେଖୁଥିବେ, ବିନା ପଇସାରେ ଏଠି ଆବାସ ଯୋଜନା ଦିଆଯାଏ ନାହିଁ। ଏଠି ଚାଉଳ, ଯେଉଁମାନେ ହିତାଧିକାରୀଙ୍କୁ ଚାଉଳ ଦିଆହେଉଛି, ସେମାନଙ୍କୁ 1 କିଲୋ ଚାଉଳ କଟାଯାଉଛି। ଏଠି ପ୍ରତ୍ୟେକ କ୍ଷେତ୍ରରେ କରପସନ୍ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆମେ ଏଠି ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି, ଏଠି ନିର୍ବାଚନରେ କେବଳ ଅସାଧୁ ଉପାୟରେ ସେମାନେ ନିର୍ବାଚନ ଜିତୁଛନ୍ତି, ଯେଉଁ କଥା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ଚିନ୍ତା କରନ୍ତୁ, ଏଠି ଜିଲ୍ଲା ପରିଷଦ ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ବିଧାନସଭା ନିର୍ବାଚନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେଭଳି କିଭଳି ଭାବରେ ଅନୀତି ଉପାୟରେ ନିର୍ବାଚନ ଜିତିବେ, ଏଇଟା ତାଙ୍କର ସାର ହୋଇଛି। ଏବଂ ବିରୋଧୀ ଦଳକୁ ଆପଣ ଯଦି ଭାବିବେ, କିଛି ଲୋକ କହୁଛନ୍ତି ଯେ ବିରୋଧୀ ଦଳରେ ଥିବା ଲୋକମାନେ ତାଙ୍କ ସହିତ ମିଶୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆପଣଙ୍କର ହୃଦୟ କହୁଛି, ଯେଉଁମାନେ ଅନ୍ୟ ଦଳର ଲୋକ ମିଶୁଛନ୍ତି ସେମାନେ ପ୍ରକୃତରେ